ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ, ଜୟ ପ୍ରଭୁ ଜଗନ୍ନାଥ କି ଜୟ, ଜୟ ମା ସମଲେଇ, ଜୟ ମା ଘଟଗାଁ ତାରିଣୀ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ, ଜୟ ଗାଁ ସାଥୀ କି ଜୟ, ଜୟ ମ୍ୟାଟ୍ ବନ୍ଧୁ କି ଜୟ, ବାସ୍ତବିକ ଜୟ ଜବ୍ କାର୍ଡ ଧାରୀଙ୍କୁ ଜୟ। ଆଜି ଉତ୍ସାହର ସହିତ ଆମେ କହି ରଖୁ, ଆମେ ଜୀବନ ଯୌବନର ମୂଲ୍ୟବାନ ସମୟକୁ ଗାଁ ସାଥୀ ମ୍ୟାଟ୍ ହିସାବରେ ଯେତିକି ଦେଇଛେ, ବହୁତ ବେଶୀ ରେଗୁଲାର କାମ ଅନ୍ୟାନ୍ୟ ନ ପାଇଲେ ମଧ୍ୟ ଆମେମାନେ ଭଗବାନଙ୍କ ଆଶୀର୍ବାଦରୁ ନିଜ ନିଜର ବିଭିନ୍ନ କର୍ତ୍ତବ୍ୟ କରି ଏବେ ବି ଦୁନିଆ ବଡ଼ଦାଣ୍ଡରେ ଅଛେ ଏବଂ ଯେଉଁ ସଂଗ୍ରାମ ଆପଣମାନେ କରୁଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦର ପାତ୍ର। ଆପଣମାନେ ଜୀବନର ସଂଗ୍ରାମ ସହିତ ଗାଁ ସାଥୀ ସଂଗ୍ରାମକୁ ବଜାୟ ରଖିଛନ୍ତି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ସ୍ୱର ଶୁଭିଛି। ଆମେ ବ୍ଲକ ସଂଗଠନଠୁ ଆରମ୍ଭ କରି ଦିଲ୍ଲୀ ଦରବାରର ପାର୍ଲାମେଣ୍ଟ ଭବନରେ 2008ରୁ ଚାନ୍ଦବାଲି ବ୍ଲକ, ଭଦ୍ରକ ଜିଲ୍ଲାରେ ଦୁର୍ଗା ପଡ଼ିଆଠାରେ ଥିବା ଦୁର୍ଗା ମନ୍ଦିର ବେଢ଼ାରେ ଜୁଲାଇ 14, 2008ରୁ ଯେଉଁ ସଂଗଠନ ଆମେ ଆରମ୍ଭ କରିଥିଲୁ, ସେହି ସଂଗଠନକୁ ନେଇ ଦିଲ୍ଲୀ ଦରବାରରେ ଅଗଷ୍ଟ 11 ତାରିଖ 2016 ମସିହାରେ ତତ୍କାଳୀନ MO, Ministry of Rural Development ବା ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାରଙ୍କ ଅଧ୍ୟକ୍ଷତାରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତତ୍କାଳୀନ MGNREGର All India Director cum Joint Secretary to MoR Department Madam ଅପରାଜିତାଙ୍କ ଉପସ୍ଥିତିରେ ଆମେ ନଅ ଜଣ ଓଡ଼ିଶାର ଗାଁ ସାଥୀ ମେଟ୍ ସଂଗଠକ ଦିଲ୍ଲୀ ଦରବାରରେ ପାର୍ଲାମେଣ୍ଟ ଭବନ ପରିସରରେ ପାଖାପାଖି 45 ମିନିଟରୁ ଅଧିକ ସମୟ ଆମ ପ୍ରସଙ୍ଗକୁ ନେଇ ଆଲୋଚନା କରିବାର ସଫଳ ହୋଇଥିଲୁ। ଅର୍ଥାତ୍ କହିବାର କଥା ହେଲା, ନିପଟ ପଲ୍ଲୀରୁ ଆରମ୍ଭ ହୋଇଥିବା ଗାଁ ସାଥୀ ଆନ୍ଦୋଳନ ସୁଦୂର ଦିଲ୍ଲୀରେ ମଧ୍ୟ ତାର ଆଲୋଚନାର ପସରାକୁ ନେଇ ପହଞ୍ଚାଇ ପାରିଥିଲା। ଏହାର ଏକମାତ୍ର ମାଧ୍ୟମ ଥିଲା ସଂଗଠନ, ପଞ୍ଚାୟତ ବ୍ଲକ ସଂଗଠନ, ଜିଲ୍ଲା ସଂଗଠନ, ରାଜ୍ୟ ସଂଗଠନ। ଆଜି ଉପସ୍ଥାପନାଟି ସେଇ ସଂଗଠନ ଉପରେ ଆମେ ନିଶ୍ଚୟ ରଖିବୁ। ମୂଳ ନଥିଲେ କେଉଁଠି ଡାଳ ଫଳେ ନାହିଁ। ସବୁଥିରେ ମୂଳ ହେଉଛି ମୂଲ୍ୟବାନ, ମୂଳ ହେଉଛି ପ୍ରଥମ କଥା। ତେଣୁ ଆମର ମୂଳ ହେଉଛି ଆମ ସଂଗଠନ। ଯିଏ ସଂଗଠନର ଶୃଙ୍ଖଳାକୁ ମାନି ବୁଝି କାର୍ଯ୍ୟ କରନ୍ତି, ସେମାନେ ତାଙ୍କ ବ୍ଲକକୁ ସଜାଡ଼ି ପାରନ୍ତି, ସେମାନେ ତାଙ୍କ ଜିଲ୍ଲାକୁ ସଜାଡ଼ି ପାରନ୍ତି। ସେଠି ପିଲାମାନେ ନ୍ୟାୟ ପାଆନ୍ତି, ସେଠି ସଚ୍ଚାପଣିଆ ରହେ, ଭାଇଚାରା ରହେ ଏବଂ ପ୍ରଶାସନ ମଧ୍ୟ ଅନେକ ସମୟରେ ଠିକ୍ କଥା ଆଗରେ ମୁଣ୍ଡ ନେବା ପାଇଁ ବାଧ୍ୟ ହୁଏ। ଆଜି ସମୟ ଆସିଛି, ପଞ୍ଚାୟତ ନିର୍ବାଚନ 2022 ପୂର୍ବରୁ ଆମକୁ ବ୍ଲକ ସଂଗଠନକୁ ସଜାଡ଼ି, ଜିଲ୍ଲା ସଂଗଠନ ସଜାଡ଼ି, ରାଜ୍ୟରେ ଗଠନମୂଳକ ଭାବରେ ବ୍ୟାପକ ଆନ୍ଦୋଳନ କରି ଆମର ଯାହା ବି ଆମ ପାଇଁ ପ୍ରାପ୍ୟ ଅଛି, ଯାହା ବି ଆମର ମୌଳିକ ଦାବି ଅଛି, ମାସିକ ପ୍ରୋତ୍ସାହନ, ତାକୁ ପାଇବା ପାଇଁ ଆମେ ନିଶ୍ଚୟ ବ୍ରତ ପାଳିବା। ଆଉ ସେଇ ବ୍ରତର ମୂଳ ହେଉଛି, ଆମେ ପଞ୍ଚାୟତ ସଂଗଠନ ପର୍ଯ୍ୟନ୍ତ ଯାଇପାରିନାହୁଁ, କିନ୍ତୁ କଲେ ଭଲ, କରିବା ଉଚିତ, ପଞ୍ଚାୟତ ମୁଖ୍ୟ ବାଛିବା ଉଚିତ। କିନ୍ତୁ ବ୍ଲକ ସଂଗଠନକୁ ଆଧାର କରି ଜିଲ୍ଲା ଚାଲିବ, ଜିଲ୍ଲା ସଂଗଠନକୁ ଆଧାର କରି ରାଜ୍ୟ ଚାଲିବ, ଏ ପ୍ରକାର ପରିକଳ୍ପନା ଅଛି। ବାସ୍ତବିକ SHG ମାଆମାନଙ୍କର ଯେଉଁ ଆମ ବିରୁଦ୍ଧରେ ଚିଠି ହେଲା, ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ ଓ ମିଶନ ଶକ୍ତି ବିଭାଗ, ସେଇ ଚିଠିକୁ ଆଧାର କରିକି ଆମେ ସମସ୍ତେ ହଠାତ୍ କିଛି ସଂଗଠିତ ହେଲେ ଏବଂ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲା, ପ୍ରାୟ ସବୁ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବନି, ଜିଲ୍ଲା ଆନ୍ଦୋଳନ ହେଲା ଏବଂ କେଉଁଠି ଧାରଣା, କେଉଁଠି ରାଲି, କେଉଁଠି ରାଲି ସହିତ ସ୍ମାରକପତ୍ର, କେଉଁଠି କେବଳ ସ୍ମାରକପତ୍ର ଇତ୍ୟାଦି ଆମେ ଦେଲେ ଏଇ ସେପ୍ଟେମ୍ବର ମାସ 1 ତାରିଖରୁ 4 ତାରିଖ ଭିତରେ। ଆଜି ସେପ୍ଟେମ୍ବର ମାସର ପ୍ରାୟ ଶେଷ ଆଡ଼କୁ ଗଲାଣି, ଆଉ 10-12 ଦିନ ଅଛି। ଏଭଳି ଏକ ପରିସ୍ଥିତିରେ ଆମେ ବାରମ୍ବାର ନିବେଦନ କରୁଛୁ ବ୍ଲକକୁ ସଂଗଠିତ କରିବା ପାଇଁ, ବ୍ଲକ ଆନ୍ଦୋଳନ କରିବା ପାଇଁ। ବହୁତ ଜାଗାରୁ ପ୍ରଶ୍ନ ଆସିଲା ଯେ ଆମେ ବ୍ଲକ ଆନ୍ଦୋଳନଟା କିପରି କରିବୁ? ବାସ୍ତବିକ ଦୁଇଟା ପାର୍ଟ, ବ୍ଲକ ସଂଗଠନ, ବ୍ଲକ ଆନ୍ଦୋଳନ। ବ୍ଲକ ସଂଗଠନ ପାଇଁ, ଜିଲ୍ଲା ସଂଗଠନ ପାଇଁ ଗତକାଲି ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ ଆମର ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତାର କାର୍ଯ୍ୟସୂଚୀ, ମିଟିଂର କାର୍ଯ୍ୟସୂଚୀ କଥା କହିସାରିଛି। ଆଜି ତାର ଆନ୍ଦୋଳନାତ୍ମକ ଦିଗଟିକୁ ଆମେ ଏଠି ପ୍ରକାଶ କରିବୁ। ଅର୍ଥାତ୍ ଅନେକ ଭାଇ ଜାଣିପାରୁନାହାନ୍ତି ବ୍ଲକରେ କିପରି ଆନ୍ଦୋଳନ କରିବୁ, କ'ଣ ଆନ୍ଦୋଳନ କରିବୁ। ପ୍ରଥମ କଥା ହେଲା, ଯେଉଁଦିନ ବ୍ଲକ ଆନ୍ଦୋଳନ କରିବେ ତାର 2-3 ଦିନ ଆଗରୁ ସ୍ଥାନୀୟ ବ୍ଲକ ଯେଉଁ ଥାନା ଅଣ୍ଡରରେ ଯାଉଛି, ସେଠି ଥାନା ଅଧିକାରୀଙ୍କୁ ଖଣ୍ଡେ ଲେଖିଦେବେ ଯେମିତି ଜିଲ୍ଲାରେ ଲେଖିଥିଲେ କଲେକ୍ଟରଙ୍କ ପାଖରେ ବସିଲା ବେଳେ ସୂଚନା। ସେ କେହି ପରମିସନ୍ ଆଜିକାଲି କୋଭିଡ଼ ସମୟରେ ଦେଉନାହାନ୍ତି। ବର୍ତ୍ତମାନ କେବଳ ସୂଚନା ଦେଇଦେବେ, ଲିଖିତ ସୂଚନା ଦେଇଦେବେ, ଆମେ ଅମକେ ଦିନ ବସିବୁ। ରାଲି ଥିଲେ କେଉଁ ଜାଗାରୁ ବାହାରିବେ, କେତେ ସଂଖ୍ୟାରେ ବାହାରିବେ ଟିକେ ଲେଖିଦେବେ। ରାଲି ନଥିଲେ ସିଧାସଳଖ ଧାରଣା ଲେଖିବେ। ରାଲି ଧାରଣା ଯଦି ନାହିଁ, ତାହେଲେ ଖାଲି ସ୍ମାରକପତ୍ର ଦେବା ପାଇଁ ଲେଖିବେ। ଯାହା ଆପଣ କରିବେ ତାକୁ ଠିକ୍ସେ ଲେଖିବେ। ଯଦି ରାଲି ତ ହେବାର ଥିବ, ଯେଉଁଠି ଏକଜୁଟ ହେବାର ଥିବ ସେଠି ଏକଜୁଟ ହେବେ। ପ୍ରଥମେ ଆପଣ ଆସିବେ, ସଂଗଠକମାନେ, ମୁଖ୍ୟ ସଂଗଠକମାନେ ସମସ୍ତଙ୍କୁ ଏକଜୁଟ କରିବେ। ସେଇଠୁ ବ୍ୟାନର ଧରି ସ୍ଲୋଗାନ ଦେଇ ରାଲି କରି ଯାଇକି ବ୍ଲକ ଆଗକୁ ଯିବେ। ବ୍ଲକ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ବସିବେ। ସ୍ପିଚ୍ ପରେ ସ୍ପିଚ୍ ହେବ, ଘଣ୍ଟେ 2 ଘଣ୍ଟା ପ୍ରତିବାଦ ହେବ, ମିଡ଼ିଆ କଭରେଜ ହେବ ଏବଂ ବିଡ଼ିଓଙ୍କ ସ୍ମାରକପତ୍ର ଦେବେ। ଦୁଇ ପ୍ରକାର ସ୍ମାରକପତ୍ର। ଗୋଟେ ହେଲା ବିଡ଼ିଓଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ମନ୍ତ୍ରୀ ପଞ୍ଚାୟତରାଜ, ବିଧାୟକ ଯାଜପୁର, ବିରୋଧୀ ଦଳ ଦୁଇ ନେତା, ମୁଖ୍ୟ ବିରୋଧୀ ଦଳ ଏବଂ ଦ୍ୱିତୀୟ ବିରୋଧୀ ଦଳ ନେତା, ଯେମିତି ଆମେ ସାତ ଦଫା ଦାବି ଦେଉଥିଲେ ଜିଲ୍ଲାପାଳଙ୍କୁ, ସେଟା ଥ୍ରୋ କଲେକ୍ଟର ଥିଲା ବା ଜିଲ୍ଲାପାଳଙ୍କ ଜରିଆରେ ଥିଲା। ଏଇଟା ହେବ ଥ୍ରୋ ବିଡ଼ିଓ, ବିଡ଼ିଓଙ୍କ ଜରିଆରେ। ଇଏ ହେଲା ଗୋଟେ କଥା। ବାକି ରହିଲା ମିଡ଼ିଆ କଭରେଜ। ଯଥେଷ୍ଟ ଭାବରେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାଇଟ୍ ଦେବା, ୱେବ୍ ଚ୍ୟାନେଲରେ ବାଇଟ୍ ଦେବା, କିଏ ବାଇଟ୍ ଦେବ, କେମିତି ଦେବ, କ'ଣ କହିବ, ତାର ଆଗୁଆ ପ୍ରସ୍ତୁତି ହେବ। ଯିଏ ନାହିଁ ସେ ମାଡ଼ିଯିବ, ଯାହା ପାରେ ତା କହିଦେବ, ଏପରି ହେବ ନାହିଁ, ବିଶୃଙ୍ଖଳିତ ହେବ, ଭୁଲଭାଲ ହେଇଯିବ। ପ୍ରତିଟି ଦିଗକୁ ଦେଖିବା। ଯେଉଁମାନେ ଆସିଲେ ସେମାନଙ୍କର ଗୋଟେ ଖାତା ରେଜିଷ୍ଟର କରିବା। ସେମାନଙ୍କୁ ସମସ୍ତଙ୍କୁ ଯଦି ରେଜିଷ୍ଟର ହେଇପାରୁନି, ଗୋଟେ ଗୋଟେ ସ୍ଲିପ୍ ଦେବା, ସେ ଲେଖିକି ତାଙ୍କ ଆଡ୍ରେସ୍ ଦେଇଦେବେ। ଏମାନେ ଆସିଲେ ଏମାନଙ୍କ ନମ୍ବର ସମସ୍ତଙ୍କୁ କହିବା। ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ସାଥୀ ବାର୍ତ୍ତାକୁ ସବସ୍କ୍ରାଇବ୍ କରିବା ପାଇଁ କହିବା, ସବୁ ଖବର ପହଞ୍ଚାଇବା, ସବୁ ସମସ୍ତଙ୍କର ସହିତ ଆମେ ତାଙ୍କର ସମସ୍ୟା ଉପରେ ଆଲୋଚନା କରିବା। କାହାର କ'ଣ ପ୍ରୋବ୍ଲେମ୍ ଅଛି, କିଏ ପଇସା ପାଇନି, କିଏ କାମ ପାଇନି, କାହାକୁ ଆଭଏଡ଼ କରାହେଇଛି, କାହାକୁ କାଢ଼ି ଦିଆହେଇଛି, ଏସବୁ ଆଲୋଚନା ସେଇ ଯେଉଁ ଧାରଣା ବେଳେ ବସିଲା ବେଳେ କରିପାରିବା। ଏ ହେଲା କଥା। ବାକି ହେଲା ମେମୋରାଣ୍ଡମ୍। ମେମୋରାଣ୍ଡମ୍ ଦୁଇ ପ୍ରକାର। ଗୋଟେ କହିଲି ଯେ ବିଡ଼ିଓଙ୍କ ଜରିଆରେ ସାତ ଜାଗାକୁ ଯିବ, ଏପରିକି ଜିଲ୍ଲାପାଳକୁ ମଧ୍ୟ ଦିଆଯାଇପାରେ, ନଅ ଜାଗା ହେବ। ଜିଲ୍ଲାପାଳ, ପିଡି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମନ୍ତ୍ରୀ ପଞ୍ଚାୟତରାଜ, ସଚିବ ପଞ୍ଚାୟତରାଜ, ଆପଣଙ୍କର ବିଧାୟକ ଯାଜପୁର, ବିରୋଧୀ ଦଳ ନେତା, ମୁଖ୍ୟ ବିରୋଧୀ ଦଳ ନେତା ଏବଂ ବିଧାୟକ କଂଗ୍ରେସ ବିଧାୟକ ଦଳ ନେତା, ଏମିତି ନଅଟି ଜାଗାକୁ ପଳେଇବ। ବାକି ସ୍ଥାନୀୟ ସ୍ତରରେ ବ୍ଲକରେ ଯେଉଁ ସମସ୍ୟା ଗୁଡ଼ିକ ଥିବ, ତାକୁ ଆପଣ ଆଗୁଆ ନୋଟ୍ କରିଥିବେ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ମନେ କରନ୍ତୁ ଆପଣଙ୍କର ଜିଲ୍ଲା ଅନୁଗୁଳ କି ଜିଲ୍ଲା ବରଗଡ଼, ବ୍ଲକ ପଦ୍ମପୁର ଶାଖା, ଏମିତି ଲେଖିଥିବେ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ବରଗଡ଼ ଜିଲ୍ଲା, ପଦ୍ମପୁର ବ୍ଲକ ଶାଖା, ଏମିତି ଲେଖି ଆପଣମାନେ ତାକୁ କରିବେ। ଏବଂ ସେଇଠି ଯେଉଁ ଧାରା ଲେଖା ହେଇଛି, ମହାଶୟ ବିଡ଼ିଓ ଲେଖିବେ, ମାନନୀୟ ବିଡ଼ିଓ ପଦ୍ମପୁର ମହୋଦୟ, ପ୍ରସଙ୍ଗ ଗାଁ ସାଥୀ ମେଟ୍ଙ୍କର ବିଭିନ୍ନ ଦାବିର ଶୁଣାଣି ସମ୍ବନ୍ଧେ। ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକ ଶାଖାରେ ଥିବା ସଭ୍ୟ ସଭ୍ୟମାନେ ନିମ୍ନୋକ୍ତ ପ୍ରସଙ୍ଗ ପ୍ରତି ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରି ବିହିତ କାର୍ଯ୍ୟାନୁଷ୍ଠାନ ଆଶା କରୁଅଛୁ। ତାପରେ ଆମର ଦାବି ନମ୍ବର 1 ଯାହା ଥିବ, ନମ୍ବର 2, ନମ୍ବର 3, ନମ୍ବର 4, ଯାହା ବ୍ଲକ ସ୍ତରରେ ଥିବ, କିଏ ପଇସା ପାଇନି, କେଉଁଠି ଆଭଏଡ଼ କରାହେଉଛି, କେଉଁଠି ମୋବିଲାଇଜର କାମ କରୁଛି, କେଉଁଠି ମୋଟିଭେଟର କାମ କରୁଛି, କେଉଁଠି ଯେ ଜିଆର୍ଏସ୍ ହଇରାଣ କରୁଛି, ଯାହା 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 ଥିବ ସବୁ ସାମୂହିକ ବ୍ଲକ ସ୍ତରୀୟ ସମସ୍ୟା ଗୁଡ଼ିକୁ ପଏଣ୍ଟ ପଏଣ୍ଟ ଲେଖିବେ। ଲେଖିକିରି ତା ତଳେ ଏଣୁ ଶେଷକୁ ଲେଖିବେ, ଏଣୁ ବିନୀତ ନିବେଦନ ହେଇକି ଯେ ଆମର ଉପର ଲିଖିତ ନିବେଦନକୁ ବିଚାରକୁ ନେଇ ଆମକୁ ପ୍ରଶାସନିକ ସହାୟ ହୋଇପାରିଲେ ଆମେ ଆପଣଙ୍କଠାରେ ଋଣୀ ରହିବୁ। ଇତି ଆପଣଙ୍କର ପ୍ରଶାସନିକ ସହାୟତା ଆଶାୟୀ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଶାଖାର ସଭ୍ୟ ସଭ୍ୟମାନେ, 1 2 3 କରି ସାଇନ୍ କରିବେ। ଏପଟର ଡାହାଣ ପଟେ ସ୍ଥାନ, ତାରିଖ, ତଳେ ଲେଖିବେ, ବିଶେଷ ଦ୍ରଷ୍ଟବ୍ୟରେ ଆବଶ୍ୟକୀୟ ଚିଠିପତ୍ର ନକଲ ଯୋଡ଼ୁଅଛୁ। ଶେଷକୁ ଏହାର ଏକକିତା ଲେଖା ନକଲ ପିଡିଡିଆରଡିଏ ବରଗଡ଼, ଜିଲ୍ଲା ପିଡି, ଜିଲ୍ଲାପାଳ ବରଗଡ଼ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ପଦାଧିକାରୀ ନିକଟକୁ ପଠାଉଛୁ। ଏଇ ହେଲା କଥା। ତେଣୁ ଏ କଥାକୁ ଆମର ପଦ୍ମପୁରର ପ୍ରଦୀପ ଭାଇ, ପ୍ରଦୀପ ପଟେଲ ଭାଇ ବାରମ୍ବାର ପଚାରିଥିବାରୁ ମୁଁ ଗୋଟେ ପ୍ରତୀକାତ୍ମକ ଭାବରେ ତାଙ୍କ ବ୍ଲକ, ତାଙ୍କ ନାଁ ନେଇ କହିଲି। କିନ୍ତୁ ସେଇ ଆଧାରରେ ସମସ୍ତେ ନିଜ ନିଜର ବ୍ଲକକୁ ସଜାଡ଼ି ନେବେ। ଇଏ ହେଉଛି କଥା। ତେଣୁ ବ୍ଲକ ଆନ୍ଦୋଳନ ଏପଟେ ହେବ, ସେପଟେ ବ୍ଲକ ସଂଗଠନ, ବ୍ଲକ କମିଟି ଠିକ୍ କରିବା। ଆମେ 22 ଜଣିଆ ଥିଲା, ବର୍ତ୍ତମାନ 32 ଜଣିଆ ହେଲା। ସେଥିରେ 32 ଜଣିଆ ଠିକ୍ ଇଏ କରିବା, ତା ଭିତରେ ଜୋନ୍ ପ୍ରମୁଖ ରଖିବା, ତା ଭିତରେ ପଞ୍ଚାୟତ ମୁଖ୍ୟମାନଙ୍କୁ ବାଛିବା, ମହିଳା ଲିଡରମାନେ ବାଛିବା, ବିଭିନ୍ନ ତରିକାରେ ରିଜଲ୍ୟୁସନ୍ କରିବା ଏବଂ ଆକାଉଣ୍ଟଟେ ଖୋଲିବା। ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରଙ୍କର ଏନି ନ୍ୟାସନାଲାଇଜ ବ୍ୟାଙ୍କରେ ଆକାଉଣ୍ଟଟେ ଖୋଲିବା, ରିଜଲ୍ୟୁସନରେ ଆର୍ଥିକ କାରବାର କରିବା, ତାକୁ ଏପଟ ସେପଟ କରିବା ନାହିଁ। ଆଜିକାଲି ଆମର ବ୍ଲକ ଆକାଉଣ୍ଟର ଇଏ ମିଳୁନାହିଁ, କିନ୍ତୁ ଆମେ ତାକୁ ବାଇନାମ କରିକି ଏପଟର ଟ୍ରାନ୍ସପାରେନ୍ସି ୱେରେ ଲେଖିକି ନେଇକି କରିପାରିବା। ତାର ସବୁ ଧାରା ଅଲଗା ଅଛି, ମୁଁ ଅନ୍ୟ ଦିନ କହିବି। ମୋଟାମୋଟି ସ୍ୱଚ୍ଛ ଭାବରେ, ନିର୍ମଳ ଭାବରେ ଯେଉଁମାନେ ବ୍ଲକକୁ ସଂଗଠିତ କରିବେ, ତାଙ୍କର ଦରମା ନାହିଁ, ସେ ବହୁତ କଷ୍ଟ ସ୍ୱୀକାର କରିବେ, ଘର କାମ ସହିତ ଅନ୍ୟାନ୍ୟ କାମ ସହିତ କରିବେ, କିନ୍ତୁ ତାଙ୍କ ଉପରବାଲାଙ୍କର ଆଶୀର୍ବାଦ ଅଛି। ତାଙ୍କ ପିଲା ଛୁଆଙ୍କ ପ୍ରତି ଗଭୀର ଆଶୀର୍ବାଦ ପ୍ରଭୁଙ୍କର ରହିବ। ତାଙ୍କ ବାପା ମାଆଙ୍କର ସ୍ୱାସ୍ଥ୍ୟ କଥା ଉପରବାଲାଙ୍କ ହାତରେ ରହିବ। ସେମାନେ ନିଶ୍ଚିତ ଭାବରେ ଉଚିତ ସମୟରେ ଉଚିତ ନ୍ୟାୟ ପାଇବେ ଭଗବାନ ଦରବାରରେ। କିନ୍ତୁ ଯଦି ଅଳିଆ କରିବେ, ଗୋଳିଆ କରିବେ, ଅସ୍ୱଚ୍ଛ ହେବେ, ଆର୍ଥିକ ଗଡ଼ବଡ଼ କରିବେ, ନିଜର ଫାଇଦା ଉଠେଇବେ, କଣ୍ଟ୍ରାକ୍ଟ କରିବେ, ନେତାଗିରି କରିବେ, ତାହେଲେ ଭଗବାନ ତାଙ୍କୁ ଏତେଟା ସହାୟ ହେବ ନାହିଁ। ଆଗ ଗାଁ ସାଥୀକୁ ମୁଣ୍ଡ ଲଗେଇଦେବା, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ କରିକି ତାପରେ ଆମକୁ ଯାହା ପ୍ରାପ୍ତି ଥିବ ଭଗବାନ ଆମକୁ ନିଶ୍ଚୟ ଦେବେ। କିନ୍ତୁ ୟାକୁ ନେଇକି ଆମେ ଗାଁ ବ୍ଲକ ସଂଗଠନ, ଜିଲ୍ଲା ସଂଗଠନ ନେଇକି କୌଣସି ଗଫଲତି, କୌଣସି ଗଡ଼ବଡ଼ ନ କରିବା, ଏତିକି ଅନୁରୋଧ କରିବି। ତେଣୁ ବ୍ଲକ ସଂଗଠନକୁ ସଜାଡ଼ି ଆନ୍ଦୋଳନ ଜରିଆରେ ଏଇ ସେପ୍ଟେମ୍ବର ଆଜି 18 ହେଲାଣି, ଆଉ 12 ଦିନ, ଏ ମାସରେ 13 ମାସ 13 ଦିନ ଅଛି। ଇଏ 13 ଦିନ ଆଉ ଆର 15 ଦିନ, ଦଶହରା ପୂର୍ବରୁ 15 ଦିନ, ଏଇ ଯେଉଁ ପାଖାପାଖି ମାସେ ଆମେ ବ୍ଲକକୁ ସଜାଡ଼ିବା, ତା ସହିତ ଜିଲ୍ଲାକୁ ସଜାଡ଼ିବା। ତାପରେ ଦଶହରା ପରେ ପରେ ଆମେ ରାଜ୍ୟରେ ପ୍ରତିଦିନ ଗୋଟିଏ ଜିଲ୍ଲା ଏକତ୍ରିତ ହେବା। 30 ଦିନର 30 ଜିଲ୍ଲା ହେବ। ଦୀପାବଳି ଛୁଟି ଛାଡ଼ିଦେବା, 31 ଦିନ ଚାଲିଗଲା, 4-5 ଦିନ ସତ୍ୟାଗ୍ରହ କରିବା ଏବଂ ତାପରେ ପରେ ଏକ ବିଶାଳ ସମାବେଶ, ବିଶାଳ ରାଲି କରି ନଭେମ୍ବର ଲାଷ୍ଟ, ଡିସେମ୍ବର ଫାଷ୍ଟରେ ଆମେ ଆମର ସମସ୍ତ ଦାବିକୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବା। ଏ ପ୍ରକାର ଏକ ଗଭୀର ଶ୍ରଦ୍ଧାମୂଳକ ଭାବନା ଏବଂ ଅତ୍ୟନ୍ତ ଆଗ୍ରହ ସହକାରେ, ଆନ୍ତରିକତା ସହ କରିବା ପାଇଁ ମୋର ବିନମ୍ର ନିବେଦନ। ନିଜେ ମଧ୍ୟ ଆମେ କରିବୁ, ଆପଣମାନେ ବି କରନ୍ତୁ। ଏହି ପ୍ରକାର ଏକ ସାଙ୍ଗଠନିକ ନିବେଦନ ରଖି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଲକ୍ଷ୍ମୀଧର ବିଶ୍ୱାଳ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍। ସମସ୍ତଙ୍କୁ ବାଣ୍ଟିବେ, ଏତିକି ନିବେଦନ, ସମସ୍ତଙ୍କୁ ବାଣ୍ଟିବେ।